ହାଏ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଅତି ପ୍ରିୟ ନିଜ ଡମେଣ୍ଟଟା, ଆପଣମାନେ ଜାଣିପାରୁଥିବେ ମୋତେ। ତ ସାଙ୍ଗମାନେ, ସମୟ ଏବେ 12ଟାରୁ 12:30 ଭିତରେ ହେବ। ତ ଆଜି ମୁଁ ପଳେଇ ଆସିଛି ଭୁବନେଶ୍ୱର ଥିବା ମଧୁସୁଦନଦାସ୍ ପାର୍କ ପାଖକୁ ପଳେଇ ଆସିଛି। ତ ଆପଣମାନେ ଦେଖିପାରୁଥିବେ, ମୋ ପଛରେ ମଧ୍ୟ ମଧୁସୁଦନ ଦାସଙ୍କ ପ୍ରତିମୂର୍ତ୍ତି ମଧ୍ୟ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜି ବୁଲିବା ମଧୁସୁଦନଦାସ୍ ପାର୍କ ଭିତରେ, ବୁଲାବୁଲି କରିବା। ତା ଭିତରେ ସବୁ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ନେଇକି ଯିବି, ଦେଖେଇବି। ତ ଚାଲନ୍ତୁ ଯିବା, ଦେଖିବା। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ମଧୁସୁଦନଦାସ୍ ପାର୍କ, ପୋଖରୀପୁଟ, ଭୁବନେଶ୍ୱରରେ ପହଞ୍ଚିଗଲାଣି। ପାର୍କ ଓପନିଂ ଟାଇମ୍ ଅଛି ହେଉଛି 5ଟାରୁ ଆପଣମାନେ ରାତି 9ଟା ଯାକେ ଆସିପାରିବେ ଏବଂ ବୁଲାବୁଲି କରିପାରିବେ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା ଆଉ ସବୁ କ'ଣ ଅଛି। ତ ଏଠି ଆମର ମଧୁସୁଦନ ଦାସଙ୍କର ପ୍ରତିମୂର୍ତ୍ତି ମଧ୍ୟ ଅଛି, ଆପଣମାନେ ଦେଖି ନିଅନ୍ତୁ ସାଙ୍ଗମାନେ। ଏଇଟା ହେଉଛି ଆମର ମଧୁସୁଦନ ଦାସଙ୍କର ପ୍ରତିମୂର୍ତ୍ତି। ସବୁ ବାହାରେ ସବୁ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି, ପାର୍କ ଭିତରେ କ'ଣ କ'ଣ ଅଛି। ତ ଦେଖିପାରୁଥିବେ ସାଙ୍ଗମାନେ, ବହୁତ ସୁନ୍ଦର ନଜାରା। ତ ଚାଲନ୍ତୁ ସାଙ୍ଗମାନେ, ଯିବା, ଆଗକୁ ଯିବା, ଆଉ ସବୁ କ'ଣ ଅଛି। ଏଠି ମଧ୍ୟ ଆପଣଙ୍କୁ ଶୌଚାଳୟ ବ୍ୟବସ୍ଥା ମଧ୍ୟ ଅଛି, ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ। ଆପଣମାନେ ଆସନ୍ତୁ, ଫ୍ୟାମିଲି ନେଇକି ଆସନ୍ତୁ, ବୁଲାବୁଲି କରିବେ, ବହୁତ ମଜା ଲାଗିବ। ଆଉ ଦେଖିନିଅନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଛି ପାର୍କ। ଯିବା ପାଇଁ ବ୍ୟବସ୍ଥା ଅଛି, ଦେଖିପାରୁଥିବେ, ଖେଳିବା ସ୍ଥାନ ଲେଖା ହେଇଛି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଦୋଳି ମଧ୍ୟ ଅଛି। ତ ଛୋଟ ପିଲାଙ୍କ ପାଇଁ ବିଭିନ୍ନ ପ୍ରକାର ଖେଳିବା ପାଇଁ ସୁବିଧା ମଧ୍ୟ ହେଇଛି। ଆପଣମାନେ ଦେଖି ନିଅନ୍ତୁ ସାଙ୍ଗମାନେ। ଆପଣମାନେ ଆସନ୍ତୁ, ଆପଣଙ୍କ ଫ୍ୟାମିଲି ନେଇକି ଆସନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ସେଠି ମଧ୍ୟ ଛୋଟ ପିଲାମାନେ ଖେଳିପାରିବେ। ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ, ବହୁତ ସୁନ୍ଦର ନଜାରା। ଚାଲନ୍ତୁ ଯିବା, ଆଉ ସବୁ କ'ଣ ଅଛି ମୁଁ ବୁଲେଇକି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଆମେ ଯିବା। ସାଙ୍ଗମାନେ, ତ ଏଠି ସାଙ୍ଗମାନେ ଆପଣମାନେ ଆସିପାରିବେ, ଜିମ୍ ଫିମ୍ ମଧ୍ୟ କରିପାରିବେ। ଏଠି ସବୁ ବ୍ୟବସ୍ଥା ହେଇଛି, ଦେଖିପାରୁଥିବେ ସାଙ୍ଗମାନେ। ତାର ଭିତର ଦୃଶ୍ୟ ଦେଖିନିଅନ୍ତୁ। ଆପଣମାନେ ମର୍ଣ୍ଣିଂ ୱାକ୍ କରିପାରିବେ, ତା ସାଙ୍ଗରେ ଜିମ୍ ମଧ୍ୟ କରିପାରିବେ। ଏଠି ସବୁ ପୁରା ସୁବିଧା ମଧ୍ୟ ଅଛି ଏଠି। ପାର୍କ ଭିତରର ଦୃଶ୍ୟ ଦେଖିନିଅନ୍ତୁ ସାଙ୍ଗମାନେ। ତ ଚାଲନ୍ତୁ ଯିବା, ଦେଖିବା ଆଉ ସବୁ କ'ଣ କ'ଣ ବ୍ୟବସ୍ଥା ଅଛି। ଏଠି ମଧ୍ୟ ବର୍ଷା ଲେଖା ହେଇଛି, ବର୍ଷା ଆଶ୍ରୟସ୍ଥଳୀ ମଧ୍ୟ ଆପଣଙ୍କ ପାଇଁ ମିଳିବ। ଚାଲନ୍ତୁ ଯିବା। ଛୋଟ ପିଲା ଖେଳିବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି ସାଙ୍ଗମାନେ, ଦେଖିପାରୁଥିବେ କେତେ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ବହୁତ ବଢ଼ିଆ ସୁନ୍ଦର ନଜାରା ପରିବେଶର, ପାର୍କର ପରିବେଶ ବହୁତ ସୁନ୍ଦର ଲାଗୁଛି। ଦେଖିବା ଚାଲନ୍ତୁ ସାଙ୍ଗମାନେ, ଆଉ ସବୁ କ'ଣ କ'ଣ ବ୍ୟବସ୍ଥା ଅଛି ଏଠି। ଆପଣମାନେ ଆସିଲେ, ଆପଣମାନଙ୍କ ପିଲାମାନଙ୍କୁ ନେଇକି ଆସିଲେ ସବୁ ବୁଲାବୁଲି କରିବେ। ଦେଖିପାରୁଥିବେ, ମୁଁ ଏବେ ଦୋଳି ଖେଳୁଛି। ତ ଆପଣମାନେ ବି ଆସନ୍ତୁ, ଦୋଳି ଖେଳାଖେଳି କରିବେ। ତ ଆପଣମାନଙ୍କ ଫ୍ୟାମିଲି ବି ନେଇ ଆସନ୍ତୁ, ତ ଏଠି ବୁଲାବୁଲି କରିବେ, ବହୁତ ମଜା ଲାଗିବ ସାଙ୍ଗମାନେ। ବହୁତ ସୁନ୍ଦର ପରିବେଶ, ଶାନ୍ତି ପରିବେଶ ମଧ୍ୟ ଯେ ଆମର ସ୍ପୋର୍ଟସ୍ ଗ୍ରାଉଣ୍ଡ, ଏଠି ଖେଳ ଖେଳିପାରିବେ ମଧ୍ୟ ଆପଣମାନେ ଆସିଲେ, ଛୋଟ ପିଲାମାନେ ଖେଳିବା ପାଇଁ। ଦେଖିପାରୁଥିବେ, ଆ ଭିତରେ ବ୍ୟବସ୍ଥା ଅଛି। ତ ଦେଖି ନିଅନ୍ତୁ ସାଙ୍ଗମାନେ, ଏଇଟା ହେଉଛି ପ୍ଲେ ଗ୍ରାଉଣ୍ଡ। ଏଠି ମାନେ ଛୋଟ ପିଲାମାନେ ମଧ୍ୟ ଖେଳାଖେଳି ବୁଲାବୁଲି କରିବେ, ଖେଳାଖେଳି କରିବେ, ବହୁତ ସୁନ୍ଦର ଲାଗିବ। ଦେଖିନିଅନ୍ତୁ ସାଙ୍ଗମାନେ, କେତେ ବଡ଼ ଗ୍ରାଉଣ୍ଡ ଅଛି ଏଇଟା ମଧ୍ୟ ଏମିତି ଅଛି, ସେଠି ମଧ୍ୟ ଅଛି, ଦେଖିନିଅନ୍ତୁ। ତ ଚାଲନ୍ତୁ ଏବେ ଆମେ ଯିବା, ସବୁ କ'ଣ କ'ଣ ଅଛି ଦେଖିବା। ଦେଖିପାରୁଥିବେ ସାଙ୍ଗମାନେ, ପାର୍କ ଭିତରର ଦୃଶ୍ୟ ଏଠି ସାଙ୍ଗମାନେ ବ୍ୟବସ୍ଥା ଅଛି। ଏପଟ ସେପଟ ସାଇଡ଼ରେ ମଧ୍ୟ ଅଛି ଜିମ୍ କରିବା ପାଇଁ, ଏପଟେ ମଧ୍ୟ ଜିମ୍ କରିବା ପାଇଁ ଏପଟ ସାଇଡ଼ରେ ମଧ୍ୟ ଅଛି। ଦେଖିପାରୁଥିବେ, ଦୁଇ ପଟ ସାଇଡ଼ରେ ଜିମ୍ କରିବା ପାଇଁ ବ୍ୟବସ୍ଥା ଅଛି। ପରିବେଶ ଦେଖିନିଅନ୍ତୁ ସାଙ୍ଗମାନେ।
ସୁନ୍ଦର ଲାଗୁଛି, ବହୁତ ଶାନ୍ତି ପରିବେଶ ସାଙ୍ଗମାନେ। ତ ଏଠି ମଧ୍ୟ ବହୁତ ସୁନ୍ଦର ଗାର୍ଡେନ ମଧ୍ୟ ଅଛି। ଆପଣମାନେ ଆସିପାରିବେ, ଆସିବେ, ବୁଲାବୁଲି କରିବେ, ବସିବେ ମଧ୍ୟ। ଦେଖିପାରୁଥିବେ ସାଙ୍ଗମାନେ, ବହୁତ ସୁନ୍ଦର ପରିବେଶ, ଶାନ୍ତି ପରିବେଶ। ଦେଖିନିଅନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଲାଗୁଛି। ଏଠି ମଧ୍ୟ କିଛି ଗଛ ଚାରା ଲାଗିଛି ଆମର, ବହୁତ ସୁନ୍ଦର ଲାଗୁଛି। ଦେଖିନିଅନ୍ତୁ ସାଙ୍ଗମାନେ, ସୁନ୍ଦର ପରିବେଶ। ସାଙ୍ଗମାନେ, ବହୁତ ସୁନ୍ଦର ଗାର୍ଡେନ ମଧ୍ୟ ଅଛି। ଦେଖିନିଅନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ନଜାରା, କେତେ ସୁନ୍ଦର ପରିବେଶ, ବହୁତ ଶାନ୍ତି ପରିବେଶ। ଆପଣମାନେ ଏଠି ଆସିବେ, ଆପଣମାନଙ୍କ ପାଇଁ ମଧ୍ୟ ବସିବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଦେଖିନିଅନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ପରିବେଶ। ଆପଣମାନେ ଦେଖିପାରୁଥିବେ, ଭାଇମାନେ ମଧ୍ୟ ସବୁ ବସିଛନ୍ତି ଏଠି। ତ ଏପଟେ କିଛି ଗ୍ରାଉଣ୍ଡ ମଧ୍ୟ ଅଛି, ଆପଣମାନେ ଦେଖିନିଅନ୍ତୁ କେତେ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ କି ମୁଁ ଏବେ ପାର୍କ ଫାର୍କ ସବୁ ବୁଲାବୁଲି କରିସାରିଲିଣି। ତ ମୋର ଏବେ ଲେଟ୍ ହେଲାଣି, ତ ମୁଁ ଏବେ ଘରକୁ ଯିବି। ତ ସାଙ୍ଗମାନେ, ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ସାଙ୍ଗମାନେ, ଆପଣମାନେ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।